SHG ମା ମାନଙ୍କୁ ଡ୍ରେସ୍ ନ ଦେବାରୁ ସବୁ SHG ମା ମାନଙ୍କର ମନରେ ଅଶାନ୍ତି। ସେମାନେ ସବୁ ଠୁଳ ହେଇକି ବହୁତ ଦିନ ଆସିଲେ BO BDO କୁ ଦେଖା କରିବା ପାଇଁ, ସେମାନେ ଦେଖା ପାଇଲେ ନାହିଁ। ତାଙ୍କ ମନରେ ଦୁଃଖ ହେଲା। ସେଇଥିପାଇଁ ଆଜି ଏଇ କାର୍ଯ୍ୟାଳୟରେ ଚାବି ପକା ହେଲା। ତାଙ୍କର ଅଭିଯୋଗ ପୂରଣ ହେଲେ ଚାବି ଖୋଲିବେ।
ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଶୁକ୍ରୁଳି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ସ୍ଵୟଂ ସହାୟିକା ଗୋଷ୍ଠୀ ମହିଳା। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକର ବହୁ ସଂଖ୍ୟକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ମୁତାବକ, ସ୍କୁଲ ପିଲାଙ୍କୁ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ପୋଷାକ ବିତରଣ ଲାଗି ଚଳିତ ବର୍ଷ ବ୍ଲକର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଅଣଦେଖା କରାଯାଇ ତଥା ଅର୍ଥ ପ୍ରଲୋଭନର ବଶବର୍ତ୍ତୀ ହୋଇ ବ୍ଲକ ବାହାର ଲୋକଙ୍କୁ ଅନୁକମ୍ପା ଦେଖାଯାଉଥିବାରୁ ପ୍ରତିବାଦ ସ୍ୱରୂପ ଆଜି ମହିଳାମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଏନେଇ ମହିଳାମାନେ ପୂର୍ବରୁ ବିଡିଓ ବ୍ରହ୍ମାନନ୍ଦ ବେହେରା, ବିପିସି ବିଷ୍ଣୁପଦ ଜେନା, ବିଇଓ ନୟନତରା ମହାନ୍ତଙ୍କୁ ବାରମ୍ବାର ଅବଗତ କରିଥିଲେ ସୁଦ୍ଧା ଏହାର କୌଣସି ପଦକ୍ଷେପ ନ ନେବାରୁ ଆଜି ବାଧ୍ୟ ହୋଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇବା ସହିତ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ମହିଳା ବୃନ୍ଦ ପ୍ରକାଶ କରିଛନ୍ତି। ତେବେ ତାଲା ପକାଇବା ପୂର୍ବରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମ ପ୍ରତିନିଧିମାନେ ଯିବା ସମୟରେ ସେ କୌଣସି କାର୍ଯ୍ୟ ଲାଗି କାର୍ଯ୍ୟାଳୟଠାରେ ନଥିଲେ, ତେଣୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଆମେ ସ୍କୁଲ ୟୁନିଫର୍ମ ବାଣ୍ଟିବା ପାଇଁ ଏ ଫର୍ମ ଆପ୍ଲାଏ କରିଥିଲୁ ନୟନତାରା ସାର୍ଙ୍କୁ। ସେ ହେଉଛି ଇନକ୍ୱାରି ବି କଲେ, ନୟନତାରା ସାର୍ ଆଉ ନବେନ୍ଦୁ ସାର୍ ଗଲେ, ଇନକ୍ୱାରି କଲେ। କିଛି ମାନେ କହିଲେ ଗୋଟେ ମେସିନ୍ ହେଲେ ବି ହେଇଯିବ, ଗୋଟେ ମେସିନ୍ ଜଣେ ମେମ୍ବର ହେଲେ ବି ସେ ଫଟୋ ଉଠେଇକି ଆଣିଲେ, କହିଲେ କି ହେବ। ତାପରେ ସେ କ'ଣ ଅଲଗା ବ୍ଲକ ଅଲଗା ଗ୍ରୁପ୍ ବାଲାକୁ, ବିଜନେସ୍ ମ୍ୟାନ୍ ମାନଙ୍କୁ ସବୁ ଦେଇଦେଲେ, କିନ୍ତୁ ଆମ ଗ୍ରୁପ୍ କୌଣସି ଗ୍ରୁପକୁ ଦେଲେନି। ଆମ ସୁରୁବାଲି ଗ୍ରୁପ୍ ପାଇଲେନି, 500 ଆମ ମାନେ ସୁରୁଳି ବ୍ଲକ କୌଣସି ଗ୍ରୁପକୁ ପାଇଲେନି। ସେଥିପାଇଁ ଯଦି ବିଡ଼ିଓ ସାର୍ଙ୍କ ପାଖକୁ ଗଲୁ, ବିଡ଼ିଓ ସାର୍ କହିଲେ ହେଉଛି ମୁଁ କିଛି କରିନି, ମୁଁ ଜାଣିନି କିଛି, ଯାହା କରିବେ ନୟନତାରା ସାର୍ କରିବେ, ଆଉ ନୟନତାରା ସାର୍ଙ୍କ ପାଖକୁ ଯାଅ। ନୟନତାରା ସାର୍ଙ୍କ ପାଖକୁ ଆସିଲା ବେଳେ ସିଏ କହିଲେ ମୁଁ କିଛି ଜାଣିନି, ବିଡ଼ିଓ ପାଖକୁ ଯାଅ, ବିଡ଼ିଓ ପାଖକୁ ଯାଅ, ବିଷ୍ଣୁ ପାଖକୁ ଯାଅ, ନବେନ୍ଦୁ ସାର୍ଙ୍କ ପାଖକୁ। ଏମିତି ହେଇ ସାର୍ ଆମକୁ 2 ସପ୍ତାହ 3 ସପ୍ତାହ ହେଲାଣି ଖାଲି ଦୌଡ଼ଉଛନ୍ତି, ବିଡ଼ିଓ ଅଫିସ୍ ଯାଉଛୁ, ବିଡ଼ିଓ ଅଫିସ୍, ଏମିତି ହେଇ ସାର୍ ବହୁତ ଦିନ ଆସିଲୁଣି। ଲାଷ୍ଟ ସେଦିନ ଆସିଥିଲୁ, ଗତ ସୋମବାର ଆସିଥିଲୁ, ମଙ୍ଗଳବାର ଛାଡ଼ିକି ମଙ୍ଗଳବାର ସାର୍ କହିଲେ, ବିଓ ସାର୍ କହିଲେ ମୁଁ ରହିବିନି, ଆଉ ହେଉଛି ବୁଧବାର ଦିନ ଗଣେଶ ପୂଜା ଛୁଟି ନା ଛୁଟି ସପ୍ତାହଟା, ସୋମବାର ଦିନ ଆସ। ଆଜି ଆସିବାରୁ ସାର୍ ନାହାନ୍ତି, ବିଓ ସାର୍ ନୟନତାରା ସାର୍ ନାହାନ୍ତି। ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି, ଆଉ ସେ ନବେନ୍ଦୁ ସାର୍ ବି ଫୋନ୍ ରିସିଭ୍ କରୁନାହାନ୍ତି, ବିଷ୍ଣୁ ସାର୍ ବି ଫୋନ୍ ରିସିଭ୍ କରୁନାହାନ୍ତି, ବିଡ଼ିଓ ସାର୍ ବି କେହି ସାର୍ ଫୋନ୍ ରିସିଭ୍ କରୁନାହାନ୍ତି। ଆମର ଦାବି ପାଇଁ ଆମେ ହେଉଛି ଦାବି ପୂରଣ ହେଲେ ଆମେ ଚାବି ଖୋଲିବୁ। କେହି ଆସିନାହାନ୍ତି ସାର୍। ଯେତେବେଳେ ଅଧିକାରୀ ଆସିକି ଆମ ଦାବି ପୂରଣ କରିବେ ଆମେ ତାଲା ଖୋଲିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପଡ଼ିବ।
ତେବେ ଏହାର ସମାଧାନ ଗୋଷ୍ଠୀ ଶିକ୍ଷା ଅଧିକାରୀ କେବେ କରୁଛନ୍ତି ନା ମହିଳାମାନଙ୍କ ଆନ୍ଦୋଳନ ଜାରି ରହିବ, ତାହା ଦେଖିବାକୁ ବାକି ରହିଲା। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।